ମହାମାରୀ କରୋନା ସମଗ୍ର ଦେଶକୁ ଗ୍ରାସ କରିଥିବା ବେଳେ ଓଡ଼ିଶା ମଧ୍ୟ କରୋନା ପ୍ରଭାବରେ ପ୍ରଭାବିତ। ରାଜ୍ୟ ସରକାର ପ୍ରବାସୀମାନଙ୍କୁ ଫେରାଇ ଆଣି ସେମାନଙ୍କୁ ନିଜ ନିଜର ଗ୍ରାମ ପଞ୍ଚାୟତରେ ସଂଗରୋଧ କେନ୍ଦ୍ର ଖୋଲି ରହିବା ବ୍ୟବସ୍ଥା କରିଛନ୍ତି ଏବଂ ସଂଗରୋଧ କେନ୍ଦ୍ରରୁ ଘରକୁ ଫେରିବା ପରେ 2000 ଟଙ୍କା ଦେବାକୁ ଘୋଷଣା ମଧ୍ୟ କରିଛନ୍ତି। ହେଲେ ସରକାରଙ୍କ ନିୟମ ଅନୁସାରେ ସଂଗରୋଧ କେନ୍ଦ୍ରରେ ରହି ଘରକୁ ଫେରିବା ପରେ ମିଳିନି 2000 ଟଙ୍କା। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତରୁ। ଦେଖନ୍ତୁ, ଏମାନେ ସମସ୍ତେ ଟାଙ୍ଗୀ ବ୍ଲକ ମଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତର ଲୋକ। ଏମାନେ ରାଜ୍ୟ ବାହାରେ କାମ କରୁଥିବା ବେଳେ କରୋନା ମହାମାରୀ ପରେ ଏମାନେ ନିଜ ନିଜ ଖର୍ଚ୍ଚରେ ବହୁ କଷ୍ଟରେ ଘରକୁ ଫେରିଥିଲେ। ଗ୍ରାମ ପଞ୍ଚାୟତରେ ଖୋଲାଯାଇଥିବା ସଂଗରୋଧ କେନ୍ଦ୍ରରେ 14 ଦିନ ରହିବା ପରେ ନିଜ ଘରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଥିଲେ। ପ୍ରବାସୀମାନେ ସଂଗରୋଧ କେନ୍ଦ୍ରରୁ ନିଜ ଘରକୁ ଫେରିବା ବେଳେ ଜଣକୁ 2000 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିଲେ। ମାତ୍ର ଘୋଷଣା କାଗଜପତ୍ରରେ ସୀମିତ ରହିଛି। ସଂଗରୋଧରୁ ଘରକୁ ଫେରିବା ଏକ ମାସ ପରେ ମଧ୍ୟ ପ୍ରବାସୀମାନଙ୍କୁ ସେମାନଙ୍କୁ 2000 ଟଙ୍କା ମିଳିନି। ପ୍ରବାସୀମାନେ 2000 ଟଙ୍କା ପାଇବା ନିମନ୍ତେ ସ୍ଥାନୀୟ ସରପଞ୍ଚ, ନୋଡାଲ ଅଫିସର, ବିଡିଓ ଟାଙ୍ଗୀ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳୁନାହିଁ। ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ସରପଞ୍ଚ। 2000 ଟଙ୍କା କଥା ପଚାରିବାରୁ ସରପଞ୍ଚ, ବିଡିଓ ଧମକ ଦେଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ପ୍ରବାସୀମାନେ। ପ୍ରବାସୀମାନଙ୍କୁ 2000 ଟଙ୍କା କାହିଁକି ଦିଆଯାଉନାହିଁ, ସେ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରେ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ଏ ସମ୍ପର୍କରେ ଟାଙ୍ଗୀ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଙ୍ଗଳାଯୋଡ଼ି ଗ୍ରାମ ପଞ୍ଚାୟତରେ 2000 ଟଙ୍କା କାହିଁକି ଦିଆଯାଇନି, ସେ ସମ୍ପର୍କରେ ବୁଝି ପ୍ରବାସୀମାନଙ୍କୁ ଟଙ୍କା ଦିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।